ମାଇଁ ସମସ୍ତଙ୍କ ପାଇଁ ଗୋଟେ ଏମିତି ଡିସ୍ ବନେଇଥିଲେ ଯେ ସମସ୍ତଙ୍କ ରିଆକ୍ସନ କିଛି ଏମିତି ଥିଲା।
କଣ ବନେଇଥିଲେ ଡିସ୍, ଆଗକୁ କହିବି।
ଆଜି ହେଉଛି ଆମ କୁନି ମନୀଷାର ଜନ୍ମଦିନ। ସକାଳ 9ଟାରେ ଉଠିକି ଛାତ ଉପରକୁ ଯାଇଥିଲୁ ଖରା ପୁଆଇବାକୁ, କିନ୍ତୁ ସୂର୍ଯ୍ୟଦେବଙ୍କର ଦର୍ଶନ ନାହିଁ। ସବୁ ବଚ୍ଚା ପାର୍ଟି, ମାଇଁ ଆଉ ମୁଁ ରେଡି ହେଇକି ବାହାରିଗଲୁ ସମସ୍ତେ ମନ୍ଦିର ଯିବା ପାଇଁ। ଗାଁଠୁ କିଛି ଅଳ୍ପ ବାଟରେ ସୋମନାଥେଶ୍ୱରଙ୍କର ମନ୍ଦିର, ସେଥିପାଇଁ ଆମେ ସମସ୍ତେ ଚାଲିକି ଯାଇଥିଲୁ। ମନ୍ଦିରରେ ଦର୍ଶନ ସରିବା ପରେ ଘରକୁ ଆସିକି ମାଇଁ ପୁରୀ ବନେଇ ଦେଇଥିଲେ, ଗରମ ଗରମ ପୁରୀ ଖାଇଥିଲୁ। ତାପରେ ସନ୍ଧ୍ୟାବେଳର ରୋଷେଇ ପ୍ରସ୍ତୁତି ଆରମ୍ଭ ହେଲା।
ଚିକେନ ପ୍ରସ୍ତୁତି ତମେ କଟାକଟି କରୁଛ ଆଉ ରୋଷେଇଆ ଅଛନ୍ତି।
ମାଇଁ ଆଉ ପୁନମ ତ ମିଶିକି ରୋଷେଇ କରିଥିଲେ, ମୁଁ ଚିକେନଟା ସଫା କରିକି ପକେଇ ଦେଇଥିଲି। ପୁନମ ତାର ଚିକେନ କଷିବାରେ ଲାଗିଗଲା। ଏପଟେ ବଚ୍ଚା ପାର୍ଟିଙ୍କର ବାର୍ଥଡେ ପୂର୍ବରୁ ଡ୍ୟାନ୍ସ ଆରମ୍ଭ ହେଇଗଲା। ମନୀଷା ତା ନିଜ ବାର୍ଥଡେରେ କେକ୍ ବାଛିଥିବା କେକ୍ରେ ତା ନାଁକୁ ଲେଖିକି ବାର୍ଥଡେ ସେଲିବ୍ରେସନ ଷ୍ଟାର୍ଟ ହେଲା। ଫୁଲଝରି କ୍ୟାଣ୍ଡେଲକୁ ମତେ ଡର ଲାଗୁଥିଲା, କିନ୍ତୁ ଆମ ମନୀଷାକୁ ଡର ଲାଗୁନଥିଲା। ଏମିତି ସିମ୍ପଲରେ ବାର୍ଥଡେ ସେଲିବ୍ରେସନ ସରିଥିଲା। ଏତେ ସାରା ଅଦା କାହିଁକି ଗ୍ରେଟ୍ ହେଲା, ନେକ୍ସଟ ଭିଡ଼ିଓରେ କହିବି। ଜୟ ଜଗନ୍ନାଥ।